ପ୍ରୟାଗରାଜର ଭାଇରାଲ ଗର୍ଲ ମୋନାଲିସା 10 ଦିନରେ ରୋଜଗାର କଲେଣି 10 କୋଟି। ବର୍ତ୍ତମାନ ମହାକୁମ୍ଭ ପ୍ରୟାଗରାଜରେ ଚାଲିଛି। ତେବେ ମହାକୁମ୍ଭକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେତିକି ଚର୍ଚ୍ଚାରେ ରହିଛନ୍ତି ଭାଇରାଲ ଗର୍ଲ ମୋନାଲିସା। ସେ ସେଠାରେ ମାଳ ବିକୁଥିଲେ। ଏହାରି ଭିତରେ ତାଙ୍କର ଶ୍ୟାମଳ ରଙ୍ଗ, ସୁନ୍ଦର ଆଖି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ମୋନାଲିସାଙ୍କ ନ୍ୟାଚୁରାଲ ବ୍ୟୁଟିକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି। ଏବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ମୋନାଲିସା 10 ଦିନରେ ବହୁ ଟଙ୍କା ଆୟ କଲେଣି। ଏମିତିକି ଯାହା ଆଶାଠାରୁ ଅଧିକ ଟଙ୍କା ସେ କୁଆଡ଼େ ରୋଜଗାର କଲେଣି। ହେଲେ ଏହା କେତେ ସତ, ତାହା କାହାରିକୁ ଜଣା ନାହିଁ। ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦାବି କରାଯାଉଛି ଯେ ମୋନାଲିସା ମହାକୁମ୍ଭରେ 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି। ଯାହାପରେ ମୋନାଲିସା ନିଜେ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ଏହିସବୁକୁ ନେଇ ସେ କହିଛନ୍ତି, ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥିଲି, ତେବେ ମୁଁ ଏଠାରେ କାହିଁକି ରହିବି ଏବଂ କାହିଁକି ମାଳ ବିକିବି? ମୋନାଲିସା ଏସବୁ କଥାକୁ ମିଥ୍ୟା ବୋଲି କହିଛନ୍ତି। ସୂଚନାଯୋଗ୍ୟ, ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା। ସେ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ମହାକୁମ୍ଭରେ ରୁଦ୍ରାକ୍ଷ ଏବଂ ମୁକ୍ତାହାର ବିକ୍ରି କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋନାଲିସାଙ୍କ ସମସ୍ୟା ବଢ଼ିଯାଇଛି। ଆୟ କରିବା ଅପେକ୍ଷା ସେ ଏବେ ଚର୍ଚ୍ଚାକୁ ଆସି ଅଡୁଆରେ ପଡ଼ିଯାଇଥିବା ବି କୁହାଯାଉଛି। ସେପଟେ ମୋନାଲିସାଙ୍କ ବାପା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନିଜ ସୁନ୍ଦରତା ପାଇଁ ଝିଅ ରାତାରାତି ଭାଇରାଲ ହେବା ଆମ ପାଇଁ କାଳ ସାଜିଛି। 10 ଦିନରେ 10 କୋଟି ନୁହେଁ, ବରଂ ବ୍ୟବସାୟ ପ୍ରଭାବିତ ହୋଇଛି। ମାଳି ବିକି ଯେତିକି ରୋଜଗାର କରି ହୋଇଥାନ୍ତା, ତାହା ହୋଇପାରିନି। ମାଳ ମାଳ ଲୋକଙ୍କ ସହ ସେଲ୍ଫି, ୟୁଟ୍ୟୁବରଙ୍କ ଭିଡିଓ ଏବଂ ସାମ୍ବାଦିକଙ୍କ ଗହଳି ବେପାରରେ ବାଧା ଦେଇଛି ବୋଲି ସେ ବ୍ୟବସାୟ ହୋଇପାରିନି। ତେବେ ପ୍ରୟାଗରାଜ ଯିଏ ଯାଉଛି, ସେ ବାବାଙ୍କୁ ଭେଟିବା ସହ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଭେଟୁଛି। ତାଙ୍କ ପାଖରେ ସବୁଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ତେଣୁ ତାଙ୍କୁ ବାଧ୍ୟ ହୋଇ ଘରେ ରହିବାକୁ ପଡ଼ିଛି। ନିଜର ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ସେ ଫେରିଯାଇଥିବା କହି ତାଙ୍କ ପ୍ରଶଂସକକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମୋନାଲିସା। ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା। ସେ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ମହାକୁମ୍ଭରେ ରୁଦ୍ରାକ୍ଷ ଏବଂ ମୁକ୍ତାହାର ବିକ୍ରି କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋନାଲିସାଙ୍କ ସମସ୍ୟା ବଢ଼ିଯାଇଛି। ଆୟ କରିବା ଅପେକ୍ଷା ସେ ଏବେ ଚର୍ଚ୍ଚାକୁ ଆସି ଅଡୁଆରେ ପଡ଼ିଯାଇଥିବା ବି କୁହାଯାଉଛି। ତେବେ ପ୍ରୟାଗରାଜ ଯିଏ ଯାଉଛି, ସେ ବାବାଙ୍କୁ ଭେଟିବା ସହ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଭେଟୁଛି। Bureau report, Debanshu TV.